କଟକରେ ରାଜ୍ୟ ସରକାରଙ୍କ ଆଇଟିଆଇ ଗଜବାହ କନଭେନସନରେ ଯୋଗଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ରାୟଗଡ଼ା ଜିଲ୍ଲା ବିଷମ କଟକରେ ରାଜ୍ୟ ସରକାରଙ୍କ ଆଇଟିଆଇ ଗଜବାହ କନଭେନସନରେ ଆଜି ଚିଫ୍ ଗେଷ୍ଟ ଭାବରେ ଯୋଗଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ମନ୍ତ୍ରୀ, ଜାତି ଓ ଜନଜାତି ପଛୁଆ ବର୍ଗ ଉନ୍ନୟନ ବିଭାଗ ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସରକା ଓ ବିଷମ କଟକ ବ୍ଲକ ଉପାଧ୍ୟକ୍ଷ ତଥା ବିଜୁ ଜନତା ଦଳ ବ୍ଲକ ସଭାପତି ଶ୍ରୀଯୁକ୍ତ ଦେବୀପ୍ରସାଦ ପଟ୍ଟନାୟକ, ବିଷମ କଟକ ଅତିରିକ୍ତ ତହସିଲଦାର, ବିଷମ କଟକ ଜିଲ୍ଲା ପରିଷଦ ଶ୍ରୀମତୀ ସୁଜାତା କାଡ୍ରାକା ଓ ଅଶ୍ୱିନୀ କୁମାର ସେଠୀ ଛାତ୍ର ସମ୍ପାଦକ ଉପସ୍ଥିତ ରହିଥିଲେ। ସମସ୍ତ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରୟାଗ ମିଡିଆ।